ସମିଆ ବଦଲିଛେ, ସୁଯୋଗ ମିଲିଛେ, ଆଗକେ ବଢ଼ବାର୍ ସୁଯୋଗ, କିଛି କରି କରି ଦେଖାବାର୍ ସୁଯୋଗ, ନିଜର ହାତେ ନିଜର ପରିଚୟ ଗଢ଼ବାର୍ ସୁଯୋଗ। ତାଙ୍କର ହାତେ ଦିଆଯାଉଛେ କ୍ଷମତା, ସେମାନେ କରୁଛନ୍ ସବୁ କାମର ନେତୃତ୍ୱ। ଜଣେ ଗୃହିଣୀ ହିସାବେ ଘରର ଦାୟିତ୍ୱକେ ଯେନ୍ତା ସୁରୁଖୁରୁନେ ସମ୍ଭଲେଇ ନେଇଥିସନ୍ ମା ମାନେ, ଠିକ୍ ସେନ୍ତା ବାହାରର କାମ ବି ଯେତେବେଲେ କରସନ୍, ସେନେ ବି ସେନ୍ତା ଏକା ସଫଲ ହେଇଥିସନ୍। ଇ କଥାଟା ଏଥିର୍ ଲାଗି କହୁଛୁଁ ଯେ ବଲାଙ୍ଗିର ଜିଲ୍ଲାର ସଇଁତଲା ବ୍ଲକ କନ୍ଧକେଲ ଗାଁର ଜୟ ଶ୍ରୀରାମ ଏସ୍ଏଚ୍ଜିର୍ ମହିଳାମାନଙ୍କର କାମକେ ଯିଏ ଦେଖିଲେ ସେ ପ୍ରଶଂସା କରୁଛେ। ଘାଏ ଫୁରସତ ନାଇଁନ, ମଙ୍ଗାଶାଲେ ଚାଲିଛେ ଭରଦର କାମ। ପହିଲା ଘରର କାମ, ସେଟା ସରଲେ ଫିର୍ ମଙ୍ଗାଶାଲେ କାମ। ଏତ୍କି ପରିଶ୍ରମ କରୁଛନ୍ ଇ ଏସ୍ଏଚ୍ଜିର୍ ମା ମାନେ, ତାର ବଦଲା କମଉଛନ୍ ଦୁଇ ପଇସା ନିଜର ଲାଗି, ନିଜର ଘରର ଲାଗି।
ମୋର୍ SHG 6/11/2016ରେ ଆମେ ଗଠନ କରିଛୁଁ। 10ଟା ମାକେ ନେଇକରି ଆମେ ପୂର୍ବପୁରୁଷରୁ ଶାଢ଼ୀ ବୁନି ଆସୁଛୁ। ବେଲେ ମାସିକ 10,000 ଟଙ୍କା କମାନି କରସୁଁ, ବର୍ଷକ 120 ହେନ୍ତା ପ୍ରାୟ ହେଇଗଲେ 120, 130 ବି ପଳେଇ ଯାଏସି। ଅସୁବିଧା ବେଲେ ଆମେ ଯେଉଁ କଞ୍ଚାମାଲ ବାହାରୁ କିଣି ଆଣୁଛୁ, ଯଦି ଆମକୁ କଞ୍ଚାମାଲ ଟିକେ ପାଖେ ଯୋଗାଇ ଦେଇତେ ବେଲେ ସରକାର ବହୁତ, ତାଙ୍କୁ ବହୁତ ଧନ୍ୟବାଦ। ତାପରେ ଆମେ ଯେଉଁ ନିଜେ ବାନ୍ଧ ଟ୍ରେନିଂର ଲାଗି ଆମ ବହୁତ ଥର ଆଜ୍ଞାମାନଙ୍କୁ କହିଲୁଣ, ବାନ୍ଧ ଟ୍ରେନିଂ ଯଦି ଯେତେବେଳେ ଆମେ ନିଜେ ମା' ମାନେ ଯଦି ବାନ୍ଧ କରି କରି ଯଦି ବୁଣି ପାରୁଥିବେ ବେଲେ ଆମକୁ ବହୁତ ଖୁସି ଲାଗତା। ଆମେ ଆଉ ଟିକେ ଭଲସେ ନିଜେ ବୁଣା ରୋଜଗାର କରି କରି ଆଗକେ ଟିକେ ଯାଇପାରତୁ।
ଆର୍ ଆମର କନ୍ଧକେଲ ଗାଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଗୋଟେ SHG ଅଛେ, ଯେନ୍ଟାକି ଆମର୍ କନ୍ଧକେଲ ଗାଁରେ ଅଛେ ଜୟ ଶ୍ରୀରାମ SHG। ଆଉ ସେ SHG ସେମାନେ ମୂଳରୁ ତାଙ୍କର ସେ ବାପାମାନେ, ସେ ଆଜ୍ଞାମାନେ ବୁନାବୁନି କରିଥିଲେ, କିନ୍ତୁ ମିଶନ ଶକ୍ତି ଆସିଲା ଦିନୁ ସେମାନେ ନିଜେ ସ୍ୱାବଲମ୍ବୀ ହେଇକରି ସେମାନେ ଭାବିଲେ ଯେ ଆମେ ବି ବାପାମାନଙ୍କର ସାଙ୍ଗେ ଆମେ ବି ସହଯୋଗ କର୍ମୁ, ଆମେ ବି କପଡ଼ା ବୁନ୍ମୁ। ଆର୍ ସେମାନେ କପଡ଼ା ବୁନିକରି ସେମାନେ ଏବେ ମିଶନ ଶକ୍ତିରୁ ବହୁତ ଆମେ ଟ୍ରେନିଂ ମାନେ ବି ଦେଇଛୁଁ। ଆଉ ସେ ଟ୍ରେନିଂ ପାଇକରି ମା' ମାନେ ବହୁତ ସ୍ୱାବଲମ୍ବୀ ହେଇଛନ୍। ଏବେ ସେମାନେ ନିଜେ ନିଜେ ବି କପଡ଼ା ବୁନୁଛନ୍। ତାପରେ ଆମର GPLFରୁ ବି ସେମାନେ ସହଯୋଗ ପାଇଛନ୍। ତାପରେ ବ୍ୟାଙ୍କରୁ ବି ଲିଙ୍କେଜ୍ କରିଦେଇଛୁଁ। ସେମାନେ 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କରୁ ବି ଲିଙ୍କେଜ୍ କରିଦେଉଛୁଁ। ଆଉ ତାଙ୍କର ସବୁ ସୁବିଧା ହଉଛେ। ବାକି ଗୋଟେ SHG ଆମର, ସରି, ସେ ଗୋଟେ SHGର ଲାଗି ଗୋଟେ ୱାର୍କସେଟ୍ଟେ ହେବା, ଆର୍ ତାଙ୍କର୍ ଲାଗି ଗୋଟେ ତାଙ୍କର୍ ସାମାନ, ବୁଣାଲି ସାମାନ ମାନେ ଯଦି ଆହୁରି ବେଶୀ ମିଲିପାରତା ବୋଲେ ବହୁତ ସୁବିଧା ହେତା। ମାର୍କେଟିଂ ସୁବିଧାଟା ମାନେ ଯାଉଛନ୍ ବରଗଡ଼ ବିକି, ତ ମାର୍କେଟିଂ ସୁବିଧା ବି ପାଖେ ଗୋଟେ ହେତା ବୋଲେ ବହୁତ ବଢ଼ିଆ ହେତା। ଆର୍ ଏମାନେ ଯେନ୍ ବାନ୍ଧ ଟ୍ରେନିଂ ଟିକେ କମ୍ କରି ଜାନିଛନ୍ ସେ SHG ମା' ମାନେ, ତ ବାନ୍ଧ ଟ୍ରେନିଂ ବି ଯଦି ସେମାନେ ପାଇପାରତେ ତ ବହୁତ ଭଲ୍ ହେତା। ଆର୍ ଏମାନେ ଦେଖୁନ୍, ଆମର୍ ଶାଢ଼ୀ ମାନେ ତ ଆମର ଯେନ୍ ସମ୍ବଲପୁରୀ ଶାଢ଼ୀ ମାନେ ଆମର ବାହାରେ ବି ବହୁତ ଚାହିଦା ତାଙ୍କର ଅଛି ସେ ଶାଢ଼ୀର। ତ ସେମାନେ ବହୁତ ପ୍ରକାର ଶାଢ଼ୀ ମାନେ ବୁଣାବୁଣି କରୁଛନ୍, ନିଜେ ମା' ମାନେ ସେମାନେ ବୁଣାବୁଣି କରୁଛନ୍। ନାଇଁ, ସହାୟତା ତ କରୁଛନ୍, ବାକି ଆଉ ଟିକେ ବେଶୀ ସହାୟତା କଲେ ସେମାନେ ମା' ମାନେ ବି ଆଉ ଉନ୍ନତି କରତେ, ତାଙ୍କର ପିଲା ଛୁଆକେ ବି ବହୁତ ପଢ଼ାପଢ଼ି କରିପାରତେ, ସେମାନେ ନିଜେ ବି ସ୍ୱାବଲମ୍ବୀ ହେଇପାରତେ ଆରୁ ବେଶୀ।
ଚାଲିଛେ ମଙ୍ଗାଶାଲେ କାମ, ରୋଜଗାର ଦେଇଛେ ହାତ ବୁନା କପଡ଼ା। ଇ ଗ୍ରୁପର ସଭେ ବୁନାକାର କୁଟୁମ୍ନୁ ଆସିଥିବାର ବେଲକେ କପଡ଼ା ବୁନବାରଟା ତାଙ୍କର କୁଲ ବ୍ୟବସାୟ। ସେମାନେ ସଭେ ଇ କପଡ଼ା ବୁନା କାମଟା ଘରୁ ଏକା ଶିଖିଥିବାର ବେଲକେ ମିଶନ ଶକ୍ତିର ସହଯୋଗ ନେ ଇ ପାରମ୍ପରିକ ବ୍ୟବସାୟକେ ଆଗକେ ବଢ଼ାବାର ସାଙ୍ଗେ ନିଜେ ଦୁଇ ପଇସା କମଉଛନ୍। ଶାଢ଼ୀ, ଡ୍ରେସ୍ କପଡ଼ା ଇ ସବୁ ବୁନୁଛନ୍। ଏନ୍ତାକି ଫି ମାସେ 10,000 ତକ୍ ତାଙ୍କର ଲାଭ ବି ହେଉଛେ। ବାର୍ଷିକ ଲାଖେ 20,000ନୁ ଅଧିକା କମଉଛନ୍। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆର୍ ବ୍ଲକ ପ୍ରଶାସନର ସହଯୋଗ ନେ ଏତ୍କି ଆଗକେ ଆସିପାରିଛନ୍ ଇ ମହିଳାମାନେ। ହେଲେ ବି ତାଙ୍କୁ ଆର୍ ଟିକେ ଭିତ୍ତିଭୂମି ଭଲ୍ ମିଲତା ଆର୍ ଟ୍ରେନିଂର ସୁବିଧା ଟିକେ ଅଧିକା ପାଇତେ ବୋଇଲେ ଆର୍ ଭଲ୍ କରିପାରତେ ବୋଲି କରି କହିଛନ୍ ଗ୍ରୁପର ମା ମାନେ।
ଆମ୍କେ ବି ରାଜ୍ୟ ସରକାର୍ ଦଉଛନ୍ ସବୁ। 50,000 ଦେଇଥିଲେ, ସେ ରିଭଲଭିଂ ଫଣ୍ଡ 15,000 ଦେଇଥିଲେ, ତାପରେ ମୋବାଇଲରେ 3,000 ଦେଇଥିଲେ, ତାପରେ ବ୍ୟାଙ୍କରୁ ବି ଋଣ ଦେଇଛନ୍, ଜିରୋ ଇଣ୍ଟରେଷ୍ଟରେ ଦେଇଛନ୍। ପହେଲା 50,000 ଦେଇଥିଲେ, ତାପରେ ଦୁଇ ନମ୍ବର ଥର 80,000 ଦେଇଥିଲେ। ଗ୍ରୁପ୍ ମାନେ ଆସିଲା ଦିନୁ ସରକାର ଯେନ୍ ସୁବିଧା ମାନେ ଦଉଛନ୍, ଋଣ ଦଉଛନ୍, ସେଟା କଞ୍ଚାମାଲ କିନି ଆନିକିରି ଆମେ ଘରେ କରିକି ଆର୍ ଦାଦନ ଖଟି ନାଇଁ ଯିବାର୍, ପିଲା ଛୁଆକେ ବି ଭଲ୍ ଭାବରେ ପଢ଼େଇ ପାରୁଛୁଁ। ପଇସା ସରକାର ଗ୍ରୁପ୍ ହେଲା ଦିନୁ ଦେଲ୍, ଓଡ଼ିଶା ସରକାର ଯେନ୍ ଦଉଛନ୍, ସେ ପଇସାରୁ ଆମେ ଛୁଆମାନକେ ପଢ଼େଇ ବି ପାରୁଛୁ, ନିଜର ପୁଞ୍ଜି ବିନିଯୋଗ ବି କରିପାରୁଛୁ, ନିଜର କାମରେ ଲଗେଇ ପାରୁଛୁ ପଇସା। ସରକାରଙ୍କୁ।
ଅନୁରୋଧ କରୁଛୁ ଯେ ଆମ୍କେ ଘର୍ ଗୁଟେ ଗୁଟେ ଦଉନ୍, ଆଉ ଯେନ୍ ବୁନା ସାମାନ୍ ମାନେ ଏସେସରି ସାମାନ୍ ସବୁ ହେନ୍ତା ଦେତେ ବୋଲେ ଭଲ୍ ହେତା। ଆମେ ନିଜେ ଘିନିକିରି ସେଟା ତିଆରି କରିକି ବୁନୁଛୁ, ସେଟା ବି ସବୁ କାମ୍ ନାଇଁ ଦେବାର୍ନ। ଆଉ ଏସେସରି ସାମାନ୍ ସବୁ ଦେତେ ବୋଲେ ସରକାର୍ ଭଲ୍ ଆମେ ଉପକୃତ ହେତୁ।
ଓଡ଼ିଶା ସରକାରଙ୍କର ଯେଉଁ ମିଶନ ଶକ୍ତି ଯେଉଁ ଡିପାର୍ଟମେଣ୍ଟଟା ଅଛି, ସେ ଡିପାର୍ଟମେଣ୍ଟ ମାଧ୍ୟମରେ ଆମର ସାରା ରାଜ୍ୟରେ ମୁଖ୍ୟତଃ SHG ମହିଳାମାନଙ୍କ ପାଇଁ ସେଇଟା ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଆମ ବ୍ଲକରେ ମଧ୍ୟ ସେଇଭଳି ସେ ଯେଉଁ କନ୍ଧକେଲ ଗାଁର ଆପଣ ଯାହା କହୁଛନ୍ତି, ସେମାନଙ୍କ ସହିତ ଅନ୍ୟାନ୍ୟ ବି SHG group ଅଛନ୍ତି। ସେମାନେ ସେଇଭଳି ବିଭିନ୍ନ ପ୍ରକାର କାମ ହାତକୁ ନେଇକରି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ସମୟ ଥିଲା କି ମା' ମାନେ ଘର ଭିତରେ ରହି ସେମାନେ କିଛି ରୋଜଗାରକ୍ଷମ ହେଇପାରୁନଥିଲେ, ସ୍ୱାବଲମ୍ବୀ ହେଇପାରୁନଥିଲେ। ତ ଏବେ ମିଶନ ଶକ୍ତି ଜରିଆରେ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ସେମାନେ ନିଜେ ଟେକଅପ୍ କରୁଛନ୍ତି, ଓଡ଼ିଶା ସରକାରଙ୍କର ଆର୍ଥିକ ସାହାଯ୍ୟ ପାଉଛନ୍ତି, ଯାହାଫଳରେ ସେମାନେ ତାଙ୍କର ପରିବାରର କିଛି ଇନକମ୍ ସୋର୍ସରେ ସେମାନେ କିଛି ଆଡ଼୍ ଅପ୍ କରିପାରୁଛନ୍ତି। ଏଇଟା ବହୁତ ମାନେ ସଫଳଦାୟୀ ହେଇପାରିଛି ଆମ ବ୍ଲକରେ ମଧ୍ୟ।
ମିଶନ ମୋଡ଼ନେ ମିଶନ ଶକ୍ତି। ମିଶନ ଶକ୍ତିର ମହିଳାମାନେ ନିଜେ ଲେଖୁଛନ୍ ନିଜର ଭାଗ୍ୟ। ଆଜିର ସମୟାନେ ଶକ୍ତି, ସାହସ ଆର୍ ନୂଆ ସମ୍ଭାବନା ସାଙ୍ଗେ ବିକାଶର ପରିଭାଷାକେ ଏକା ବଦଲେଇ ଦେଇଛନ୍ ଇ ମହିଳାମାନେ। ଆର୍ ମହିଳାମାନେ ଯେନ୍ତା ଆକାଶ ଛୁଆଁ ସଫଳତା ପାଇବେ, ସେଥିର୍ଲାଗି ତାଙ୍କର ଭିତରେ ତହକ ଭରୁଛି ମିଶନ ଶକ୍ତି। ମହିଳାଙ୍କର ହାତ ମୁଠାକେ ଟାନ୍ କରୁଛି ମିଶନ ଶକ୍ତି।